ତ ଇଏ ଦେଖନ୍ତୁ, ପିଆଜ, ସିମଲା ଲଙ୍କା, ଗାଜର, ବିଟ୍, ବିନ୍ସ, ପୋଟଳ, କାଙ୍କଣ, କୋବି ସବୁ ଆସିଗଲା। ଆଉ ଆଇଟମ୍ ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ, ଖିଲା ଖିଲା ହେଇଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟେ ସାଧାର ଗୋଟେ ବଢିଆ ଆଇଟମ୍ କହିବି, ଭେଜ୍ ପଲାଉ ଯୋଉଟା କହୁଛନ୍ତି, ପୁରା ବ୍ରହ୍ମପୁର ଷ୍ଟାଇଲର। ନିଶ୍ଚୟ ଶିଖିବେ ଆପଣ। ଯୋଉମାନେ ବ୍ୟାଚଲର ରହୁଛନ୍ତି ସେମାନେ କରିପାରିବେ, ଘରେ ଯୋଉମାନେ ରହୁଛନ୍ତି ସେମାନେ ମଧ୍ୟ କରିପାରିବେ। ବହୁତ ସିମ୍ପଲ ଆଇଟମ୍ ଆଉ ସତରେ ବହୁତ ହି ଟେଷ୍ଟି ଆଇଟମ୍। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆମର ଭେଜ୍ ପଲାଉ ରେସିପି। ପ୍ରଥମେ ଭଲ କ୍ୱାଲିଟିର ଆପଣଙ୍କୁ ନେବା ପାଇଁ ପଡ଼ିବ ବାସୁମତୀ ଚାଉଳ। ଆଉ ବାସୁମତୀ ଚାଉଳକୁ ନେଇକି ତାକୁ ବାରମ୍ବାର ଧୋଇଦେବେ। ପାଖାପାଖି 4-5 ଥର ଧୋଇକି ତାକୁ ନିଗାଡ଼ିକି ତାକୁ ବତୁରେଇ ଦେବେ ପାଣିରେ। ଦେଖନ୍ତୁ କେତେ ସଫା ଦେଖାଗଲା, ଆଗରୁ ଏତେ ସଫା ଦେଖାଯାଉନଥିଲା। ତାପରେ ଆମର କାଟିବା ଷ୍ଟାର୍ଟ କରିବା। ଏବେ ପିଆଜ କଟା ହେଉଛି। ପିଆଜ ଆମେ କିଛି କାଟିବା ଛାଣିବା ପାଇଁ, ଆଉ କିଛି ଆମେ କାଟିବା ଭାଜିବା ପାଇଁ। ତ ଏଇଟା ଆମେ ବର୍ତ୍ତମାନ ଛାଣିବା ପାଇଁ ପିଆଜ କାଟୁଛୁ। ଆଉ ଯେତେ ସରୁ କାଟି ପାରିବେ ସେଇଟା ବେଟର। ଯୋଉ କାରାମେଲାଇଜଡ ଯୋଉଟା କହନ୍ତି, ଓନିଅନ୍ ଯୋଉଟା ପୁରା ବ୍ରାଉନ୍ କଲର ହେଇଯାଏ। ଏବେ କାଟି ସାରିକି ଆମେ ତାକୁ ଛାଣିବା। ତା ବ୍ୟତୀତ ଆମେ ପରିବା ଭିତରେ ଆମେ ନେଉଛେ, ଦେଖନ୍ତୁ, ଗାଜର ଆମେ ନେବା। ଗାଜର ନେଇସାରି ଗାଜରକୁ ପୁରା ସାଇଜରେ କାଟିଦେବା। ତାପରେ ବିଟ୍ ନେବା। ତ ବହୁତ ଗୁଡ଼ିଏ ପରିବା ଆଦେହରେ ପଡ଼ିବାର ଅଛି। ଗାଜର ଆସିଗଲା, ଇଏ ବିଟ୍ ଆସିଗଲା। ଆଉ ସବୁ ଗୁଡ଼ିକୁ ୟୁନିଫର୍ମ ସାଇଜ ଦେବେ ଯଦି ଆହୁରି ଭଲ, ଆପଣଙ୍କର ଟେକ୍ସଚରଟା ବହୁତ ଭଲ ଲୁକ୍ ଆସିବ ଆଉ ଆପଣଙ୍କର ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ବେଶୀ ବଡ଼ କରିବେନି, ବେଶୀ ଛୋଟ କରିବେନି, ମିଡ଼ିୟମ ସାଇଜର ଆମର ଗାଜର କଟା ହେଉଛି। ଦେଖୁଥିବେ, ଯେଉଁ ସାଇଜର ଅଛି ଗାଜର, ସେଇ ସାଇଜର ମିଡ଼ିୟମ ସାଇଜର ଗାଜର କାଟିଦେବେ। ଇଏ ଆସିଗଲା ଆମର ଗାଜର କଟା ହେଇଗଲା। ଗାଜର କାଟିଲା ପରେ ଆମେ ଯିବା ବିଟ୍ କାଟିବା। ବିଟ୍ କାଟିଲା ପରେ ଆହୁରି ବହୁତ ଗୁଡ଼ିଏ ପରିବା ଅଛି କାଟିବା। ଇଏ ଆସିଗଲା, ଦେଖନ୍ତୁ, ବିଟ୍ ଆସିଗଲା। ବିଟ୍କୁ ବି ସେଇ ସାଇଜର କାଟିଦେବେ। ବିଟ୍ ବେଶୀ ନେଲେ କ'ଣ ହବ, ନାଲି ରଙ୍ଗ ହେଇଯିବ ପୁରା ପଲଉଟା। ବଟ୍ ଟିକେ କଲର ପାଇଁ, ହାଲକା କଲର ପାଇଁ, ଗୁଡ୍ ଲୁକିଂ ପାଇଁ ଆମେ ଅଳ୍ପ ବିଟ୍ ନେଇଛୁ, ବହୁତ ଅଳ୍ପ ବିଟ୍। ଏପଟେ ଆସିଗଲା ଦେଖନ୍ତୁ ପୋଟଳ। ପୋଟଳକୁ ଆପଣ କାଟିଦେବେ। ତ ସବୁ ପରିବାରୁ ଭାଗ ମାପିକି ଅଳ୍ପ ଅଳ୍ପ ନେବେ, ତ ଯେତିକି ପରିବା ଆପଣ ନେଉଛନ୍ତି ସେଇ ଟାଇପ୍ର, ଯେତିକି ଜଣ ଖାଇବା ପାଇଁ। ଇଏ ତାପରେ ଆସିଗଲା ଦେଖନ୍ତୁ, ପିଆଜକୁ ଆମର ଛାଣିବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଛାଣିକି ଆକୁ ଆମେ ପୁରା ଅଲଗା କରି ରଖିଦେବା। ଏପଟେ ଦେଖନ୍ତୁ, କାଙ୍କଣ ବି ଆସିଲା, କାଙ୍କଣ ବି ପଡ଼ିବ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେଉଁମାନେ ଭେଜ୍ ପଲାଉ ଖାଉଛନ୍ତି, ଏତେ ସବୁ ପରିବା ଦେଖି ନିଶ୍ଚୟ ଆପଣଙ୍କୁ ବହୁତ ଟେଷ୍ଟି ଆସିବ ପରିବା ପକେଇଲେ। ଦେଖନ୍ତୁ, ଇଏ ଆସିଗଲା ଆମର କୋବି। କୋବି ବି ଆପଣଙ୍କର କିଛିଟା, ବହୁତ ପଡ଼ନି, ସବୁ ପରିବାର ଆମେ ମିଶେଇକି ନେଇଛୁ, ଯୋଉଥିରେ କି ସମାନ ଟେକ୍ସଚର ରହିବ। ଇଏ ଆସିଗଲା ବିନ୍ସ ଆସିଗଲା। ତ ଅଲ୍ଟିମେଟ୍ ଭେଜ୍ ପଲାଉ ହବାର ଅଛି। ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ଭେଜିଟେବୁଲ୍ସ ଆମର କଟା ହେଲାଣି, ତାପରେ ବି ସରିନି। ଇଏ ଆସିଗଲା ଫାଇନାଲ ଆମର ଆଳୁ। ଆଳୁକୁ ଚୋପା ଛଡ଼େଇ ଦେବେ। ଆଳୁକୁ ଚୋପା ଛଡ଼େଇକି ପୁଣି ଯେଉଁ ସାଇଜ୍ରେ ଆମର ବାକି ସବୁ ପରିବା କଟା ହେଇଛି, ସେ ସାଇଜ୍ରେ ସବୁ ବାକି ସବୁ ପରିବା ସାଇଜ୍ରେ କାଟିଦେବେ ଆଳୁକୁ। ତ ଫାଇନାଲ ଆମର ଆଳୁ, ପିଆଜ, ବିନ୍ସ, ଗାଜର, ବିଟ୍ ସବୁ ହେଇଗଲା। ଇଏ ଆସିଗଲା ଦେଖନ୍ତୁ ସିମଲା ଲଙ୍କା। ସିମଲା ଲଙ୍କା ମ୍ୟାକ୍ସିମମ୍ ଲୋକ ପକାନ୍ତିନି ପଲାଉରେ, କିନ୍ତୁ ସତରେ ଟେଷ୍ଟ ଆର ଗୋଟେ ବହୁତ ଅଲଗା ପ୍ରକାର। ଆପଣ ପୁରା ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସିମ୍ପଲ ପ୍ରୋସେସ୍। ଆପଣଙ୍କୁ ଟିକେ ଟିକେ ବିରିୟାନୀର ପ୍ରୋସେସ୍ ବାଗିଆ ଲାଗିବ, ବଟ୍ ନଟ୍, ଏଇଟା ବିରିୟାନୀ ନୁହଁ। ଇଏ ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲା ଆମର ତେଲରେ ଯେଉଁ ଛଣା ହେଉଥିଲା ପିଆଜ। ଏବେ ବର୍ତ୍ତମାନ ଆମେ ତାକୁ କାଢ଼ିକି ଅଲଗା ରଖିଦେବା। ଆର ଉପଯୋଗ ଅଛି ପୁରା ଶେଷକୁ, ପୁରା ବିରିୟାନୀ, ବିରିୟାନୀ କହୁଛି, ଭେଜ୍ ପଲଉ ହେଇସାରିଲା ପରେ ହିଁ ଆର ଉପଯୋଗ ଅଛି। ଇଏ ଫାଇନାଲ ଆମେ ଟିକେ ମସଲା ପ୍ରସ୍ତୁତ କରିବା। ଆମର ଅଦା, ରସୁଣ, ଲଙ୍କା କିଛିଟା ନିଆଯାଇଛି, ତାକୁ ଆପଣ ପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଆମର ଆସିଗଲା ସବୁ ଅଦା, ରସୁଣ ଆଉ ଯେଉଁ ଲଙ୍କା ନିଆଯାଇଥିଲା ମସଲା ପାଇଁ, ତାକୁ ଆମେ ପୁରେଇ ଦେଲେ ଗ୍ରାଇଣ୍ଡରରେ। ଅଳ୍ପ ନେଇଛେ, ବେଶୀ ନେଲେ ବହୁତ ମସଲିଆ ଲାଗିବ। ଏବଂ ଫାଇନାଲି ଇଏ ଆମର ଦେଖନ୍ତୁ ପେଷ୍ଟ ହେଇଗଲା ରେଡ଼ି। ତ ଆକୁ ବି ଆମର ଆଗକୁ ବ୍ୟବହାରରେ ଆସିବ। ଇଏ ଆମର କିଛିଟା ସୁଇଟ୍ କର୍ନ ନିଆଯାଇଛି। ଆପଣ ଫ୍ରୋଜେନ୍ ସୁଇଟ୍ କର୍ନ ବି ୟୁଜ୍ କରିପାରିବେ, କିନ୍ତୁ ଆମେ ଏଠି ଫ୍ରେଶ୍ ସୁଇଟ୍ କର୍ନ କିଣିକି ଆଣି କଞ୍ଚା ତାକୁ ଆମେ କାଟୁଛୁ। ଆଉ ଯାହା ବି ଆପଣ ୟୁଜ୍ କରିବେ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଛତୁ ପନିର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଛତୁ ପନିର ଆମେ ଆଜି ୟୁଜ୍ କରିନୁ। ଆମେ କେବଳ କମ୍ପ୍ଲିଟଲି ଭେଜିଟେବଲ୍ସ ଆଉ ସୁଇଟ୍ କର୍ନ, ମକାକୁ ନେଇକି ଆଜିର ଏ ଡିଶ୍ କରିବୁ, ବ୍ରହ୍ମପୁର ଷ୍ଟାଇଲ୍ ଭେଜ୍ ପଲଉ। ତ ଇଏ ଆସିଗଲା ଦେଖନ୍ତୁ, ସୁଇଟ୍ କର୍ନ ସବୁ ସାଇଡ୍ ଆପଣ କାଟିଦେଲେ। ତାର ମେସିନ୍ ମଧ୍ୟ ଆସୁଛି, ତା ଦେହରେ କାଟିପାରିବେ। ଆପଣ ଛୁରୀ ମଧ୍ୟ ଧରିକି ଉପରୁ ତଳ ଯାଏଁ ଗୋଟେ ଗୋଟେ କାଟିଲେ ସବୁ ମକା ପୁରା ସାଇଜ୍ରେ ବାହାରି ଆସିବ। ଏବେ ଆଉ କିଛିଟା ପିଆଜ ଆମର କାଟିବା ପରିବା ସହିତ ଫ୍ରାଏ କରିବା ପାଇଁ। ଆରମ୍ଭରୁ ଯେଉଁ ପିଆଜ ଆମେ କାଟିଥିଲେ, ସେଇଟା ଆମେ କାଟିଥିଲେ ତେଲରେ ଛାଣିକି ବ୍ରାଉନ୍ କରି ରଖିବା ପାଇଁ, ଯେଉଁଟା ଆମର ଲାଷ୍ଟକୁ ଫ୍ଲେଭର ପାଇଁ ୟୁଜ୍ କରାହେବ ଉପରେ ଟପିଂ ପାଇଁ। ଏବେ ଆମେ ସବୁ ଗୋଟା ମସଲାକୁ ରଖିବା, ଯେମିତି ଆମର ଡାଲଚିନି ରହିଲା, ଗୁଜୁରାତି ରହିଲା, ଜାଇଫଳ ରହିବ, ଅନାଇସି ଫୁଲ ରହିବ, ଗୋଲମରିଚ ରହିବ। ଯାହା ବି ଆପଣଙ୍କର ଗୋଟା ମସଲା ଆପଣ ବିରିୟାନୀ ୟୁଜ୍ କରନ୍ତି ଫ୍ଲେଭର ପାଇଁ, ଇଣ୍ଡିଆନ୍ ସ୍ପାଇସେସ୍ ଯୋଉଟା କୁହାଯାଏ, ଭାରତୀୟ ମସଲା। ଇଏ ଆସିଗଲା, ଧନିଆ ବି ଆସିଛି। ଲାଷ୍ଟକୁ ଆମେ ତେଜପତ୍ର ବି ରଖିବା। ଏବେ ଷ୍ଟାର୍ଟ କରିବା ପ୍ରୋସେସ୍। ଆମର କଡ଼େଇ ଗରମ ହେଲା। କଡ଼େଇ ଗରମ କଲା ପରେ ଆମର ତେଲ ପଡ଼ିଲା, ରିଫାଇନ୍ ତେଲ ଆମେ ୟୁଜ୍ କରିଛୁ। ଆପଣ ତାପରେ ଟିକେ ହାଲକା ଚିନି ପଡ଼ିଲା ଟିକେ, ତାକୁ ଟିକେ କଲରଫୁଲ୍ କରିବା ପାଇଁ। ତାପରେ ଆମେ ଆଗ ଆଉ ଗୋଟେ ତେଲରେ କାଜୁ ଟିକେ ଭାଜିକି ରଖିଦେଇଛୁ। ଲାଷ୍ଟକୁ ଯୋଉଟା ଆମର ୟୁଜ୍ ହେବ, କାଜୁ ଆଉ ଛଣା ପିଆଜ।
ଏବେ ତେଲ ଯେଉଁ ଆମେ ଗରମ କରିଥିଲେ, ଟିକେ ଚିନି ପକେଇଥିଲେ, ତାର ଉପରେ ଯେତକ ଗୋଟା ମସଲା ଆଗ ଥିଲା ସବୁତକ ପକେଇଦେବା। ଗୋଟା ମସଲା ପକେଇଲା ପରେ ଫାଇନାଲି ଆମର ପିଆଜ ଯେଉଁ କଟା ହେଇକି ରଖା ହେଇଥିଲା ଭଜା ହେବା ପାଇଁ, ସେ ପିଆଜକୁ ତା ଦେହରେ ପକେଇଦେବା। ଏପଟେ କାଜୁ ଆମର ରେଡି ହେଇଗଲେ, ତାକୁ କାଟିଦେବା। ପିଆଜକୁ ଭଲ ଭାବରେ ଟିକେ ଘାଣ୍ଟିବା। ପିଆଜକୁ ଘାଣ୍ଟି ସାରିଲା ପରେ ତା ଦେହରେ ଆମେ ପକେଇବା ଯେଉଁ ଅଦା ରସୁଣ ପେଷ୍ଟ, ଅଦା ରସୁଣ ସହିତ ଯେଉଁ କଞ୍ଚା ଲଙ୍କା ବି ଆମେ ପେଷ୍ଟ କରିଥିଲେ, ତାକୁ ପକେଇକି ଆମେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତା ଦେହରେ ଆମେ ବାକି ସବୁ ଧୀରେ ଧୀରେ ସିମଲା ଲଙ୍କା ଆଉ ଟମାଟୋ ଏସବୁକୁ ପକେଇବା। ଦେଖନ୍ତୁ, କଞ୍ଚା ଲଙ୍କା 2 ପିସ୍ ଆଉ ଟମାଟୋକୁ ମଧ୍ୟ ପକେଇକି ଆକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିଦେବା ବା ସଟେ କରିଦେବା। ଆଉ ତାପରେ ସବୁ ପରିବା ଦେହରେ ପଡ଼ିକି ଆମର ଘଣ୍ଟା ହେବ। ଏବେ ଦେଖନ୍ତୁ, ଧୀରେ ଧୀରେ ସିମଲା ଲଙ୍କା ବି ଆସିଗଲା। ସିମଲା ଲଙ୍କାର ଫ୍ଲେଭର ସତରେ ବହୁତ ହି ବଢ଼ିଆ ଆସିବ। ଆପଣ ଯଦି ପସନ୍ଦ କରନ୍ତିନି, ଅଳ୍ପ ୟୁଜ୍ କରିକି ଟେଷ୍ଟ କରିପାରିବେ। ତାପରେ ଆମର ଆସିଲା ଦେଖନ୍ତୁ ସୁଇଟ୍ କର୍ନ, ଯୋଉଟା ଆମେ କାଟିକି ରଖିଥିଲେ, ସୁଇଟ୍ କର୍ନ ଆସିଲା। ସୁଇଟ୍ କର୍ନ ଏବେ ପଡ଼ିଗଲା ପରେ ତାପରେ ଆକୁ ମଧ୍ୟ ଭଲ ଭାବରେ ଆମେ ମିଶେଇ ଦେବା। ଆଉ ଇଏ ଦେଖନ୍ତୁ, ସବୁ ପରିବାକୁ ମଧ୍ୟ ଧୀରେ ଧୀରେ ଆମେ ପକେଇଦେବା। ଗାଜର ରହିଲା, ବିନ୍ସ ରହିଲା, ଯାହା ବି ସବୁ କଟା ହେଇଥିଲା, ଆପଣ ସବୁ ପରିବାକୁ ୱାନ୍ ବାଇ ୱାନ୍ ପକେଇଦେବେ। ଦେଖୁଛନ୍ତି କେତେ କଲରଫୁଲ ଦେଖାଯାଉଛି ଆଉ without any natural, sorry, artificial colour, କିଛି ବି ଆର୍ଟିଫିସିଆଲ କଲର ୟୁଜ୍ ହେଇନି। କିନ୍ତୁ ଦେଖନ୍ତୁ, ଆମର ଏବେଠୁ ହିଁ କେତେ ଆମର ଆଇଟମଟା କଲରଫୁଲ ଦେଖାଯାଉଛି। ପୋଟଳ ଅଛି, କାଙ୍କଡ଼ ଅଛି, ଗାଜର ଅଛି, ବିଟ୍ ଅଛି, ବିନ୍ସ ଅଛି, ଆଳୁ ଅଛି, ସୁଇଟ୍ କର୍ନ ଅଛି। ତାମାନେ ଆପଣ କହିପାରିବେ, ଏଇଟା ଖାଇବା ପାଇଁ ବି ଯେତିକି ଟେଷ୍ଟି, ଏଇଟା ଦେହ ପାଇଁ ମଧ୍ୟ ସେତିକି ଭଲ, କାରଣ ସବୁ ପ୍ରକାର ପନିପରିବାରେ ଏଇଟା ପ୍ରସ୍ତୁତ ହେଉଛି ବିନା ଆମିଷରେ, ଆମିଷ ବିନା। ଇଏ ଦେଖନ୍ତୁ, ସବୁ ପରିବା ପଡ଼ିଗଲା। ତାପରେ ଆମର ଆବଶ୍ୟକ ମୁତାବକ ଆପଣ ଲୁଣ ଦେବେ। ଲୁଣ ଦେଇସାରିକି ତାକୁ ମଧ୍ୟ ଭଲ ଭାବରେ ଘାଣ୍ଟି ଦେବେ। ଇଏ ଦେଖନ୍ତୁ, ଧୀରେ ଧୀରେ ପରିବା ସରିଲା। ପରିବା ଭିତରେ ଆମର ମଧ୍ୟ ହାଲକା ସା ଅଦା, ରସୁଣ, ଲଙ୍କାର ଫ୍ଲେଭର ମଧ୍ୟ ତା ଦେହରେ ଟିକେ ରହିଲା। ତା ପୂର୍ବରୁ ଆମର ଯେଉଁ ପଡ଼ିଥିଲା ଗୋଟା ମସଲା, ତାର ଫ୍ଲେଭର ମଧ୍ୟ ତା ଦେହରେ ବହୁତ ଭଲ ଭାବରେ ଆସିଗଲା। ଏବେ ସବୁ ପରିବା ତ କିଛି ସମୟ ଘାଣ୍ଟିଲା ପରେ ଟିକେ ଘୋଡ଼ଣୀ ଦେଇଦେବା, ଟିକେ ହାଲକା ସିଝିଯିବ। ଏବେ ଆମେ କ'ଣ କରିବା? ପ୍ରିପାରେସନ୍ ଷ୍ଟାର୍ଟ କରିବା ପଲଉ ପାଇଁ। ଆମେ ପାଣି ନେବା। ତ ଯେତିକି ଚାଉଳ ନେଇଛେ, ତାର ଆମେ ତିନି ଭାଗ ପାଣି ନେଉଛେ। ତା ଦେହରେ ଟିକେ ଲୁଣ ପକେଇଛେ। ନର୍ମାଲି ଖାଲି ଭାତ କଲେ ଦୁଇ ଭାଗ ପାଣି ନିଆଯାଏ, କିନ୍ତୁ ଯେହେତୁ ଏଠି ଏତେ ପରିବା ଆମେ ଅଛେ, ତେଣୁକରି ଆମେ ତିନି ଭାଗ ପାଣି ନେଇଛେ। ଏବେ ଦେଖନ୍ତୁ, ଆ ଦେହରେ ଟିକେ ଆମେ ଗୁଆ ଘିଅ, ପୁରା ଯୋଉଟା ଦେଶୀ ଘିଅ, ସେଇଟା ମାରିବେ। ଆଉ ପକେଇଲା ବେଳେ ବି ଟିକେ ଆପଣ କୁକରରେ ବି ଆପଣ ଦେଇପାରିବେ। ହାଲକା ଚିନି ବି ଟିକେ ପକା ହେଲା ଫ୍ଲେଭରକୁ ବାଲାନ୍ସ କରିବା ପାଇଁ। ଏପଟେ ଦେଖନ୍ତୁ, ସବଜି ମସଲା, ବ୍ଲାକ୍ ପେପର ଆଉ ମ୍ୟାଗି ମସଲା, ଏ ତିନିଟା ଲାଷ୍ଟକୁ ପଡ଼ିବ ଆଉ ଆର ଗୋଟେ ଫ୍ଲେଭର ଅଲଗା। ସତରେ ଆପଣ ଆଉଥରେ କହି ରଖିବା ପାଇଁ ଚାହିଁବି, ସବଜି ମସଲା, ମ୍ୟାଗି ମସଲା ଆଉ ବ୍ଲାକ୍ ପେପର, ଯୋଉଟା ଆପଣ କହୁଛନ୍ତି ଗୋଲମରିଚ। ଆପଣ ଗୋଲମରିଚ ଘରେ ମଧ୍ୟ ତାକୁ କୁଟିକି ତାକୁ ମଧ୍ୟ ୟୁଜ୍ କରିପାରିବେ। ତାର ମଧ୍ୟ ବାସ୍ନା ବହୁତ ଭଲ ଭାବରେ ଆସିବ। ତ ଇଏ ପୁରା ଆମର ଦେଖନ୍ତୁ କରାହଉଛି ବ୍ୟାଚଲର ଷ୍ଟାଇଲର, ଦୀପକ ଭାଇ ଆମର କରୁଛନ୍ତି ଭେଜ୍ ପଲାଉ। ଆକ୍ଚୁଆଲି ମୁଁ କହି ରଖିବା ପାଇଁ ଚାହିଁବି, ଦୀପକ ଆମର ଓଡ଼ିଆ କନେକ୍ଟର ଜଣେ ଅତି ମୂଲ୍ୟବାନ ସଦସ୍ୟ ବ୍ରହ୍ମପୁରରୁ। ତେଣୁକରି ମଝିରେ ମଝିରେ ଆମକୁ ବ୍ରହ୍ମପୁର ଆଇଟମର ନିଶ୍ଚୟ ଶିକ୍ଷା ଦିଅନ୍ତି। ତାପରେ ଲାଷ୍ଟକୁ ଆମେ ପକେଇଦେଲେ ଯୋଉଟା ଫ୍ରାଏଡ୍ କାଜୁ ଥିଲା, ଆମେ କାଜୁ ଯୋଉଟା ଫ୍ରାଏ କରି ରଖିଥିଲେ ପକେଇଦେଲେ। ଏବଂ ଫାଇନାଲି ଆମେ ଯୋଉ ଭାତ ଅର୍ଥାତ୍ ଚାଉଳକୁ ଯୋଉଟା ଆମେ ବତୁରେଇକି ରଖିଥିଲେ, ସେ ଚାଉଳକୁ ଆମେ ପକେଇଦେବା, ଯୋଉ ପରିବା ତକ ଆମେ ସଟେ କରୁଥିଲେ, ଆଉ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ଆମେ ବ୍ୟବହାର କରିବା। ତ ଇଏ ଆମର ଚାଉଳ ଆଉ ସବୁ ବାକି ପରିବା ଭଲ ଭାବରେ ଘଣ୍ଟା ହେଇଗଲା। ଏବେ ଯୋଉ ରାଇସ୍ କୁକର ଆମେ ଆଗରୁ ପାଣି ଦେଇକି ସିଝଉଥିଲେ, ବଏଲ କରିଥିଲେ, ଗରମ ହେଇଗଲା। ଏବେ ତା ଦେହରେ ଆମେ କ'ଣ କରିବା? ଏ ଚାଉଳ ତକ ଆଉ ପରିବା ତକ ଯାହା ଆମର ମିକ୍ସ ଥିଲା, ମିକ୍ସଚର, ତାକୁ ପୁରା ଦେଇଦେବା। ଆପଣଙ୍କୁ ଟିକେ ଅବାଗିଆ ଲାଗିଥାଇପାରେ, କିନ୍ତୁ ଆପଣ ଫାଇନାଲ ପ୍ରଡକ୍ଟ ଦେଖିବେ, ସତରେ ବହୁତ ହି ଆମେଜିଂ। ଆଉ ବହୁତ ଲୋକ ରାଇସ୍ କୁକର ୟୁଜ୍ କରନ୍ତିନି, କାଳେ ଭଲ ହୁଏ ନା। କିନ୍ତୁ ଏଥିରେ ଆମେ ରାଇସ୍ କୁକର ଆମକୁ ଏତେ ସହଜ ହେଉଛି, ଆମକୁ ଗ୍ୟାସର ହିଁ ଆବଶ୍ୟକତା ନାହିଁ। ଭାତ ପୁରା ପରଫେକ୍ଟ ହବ। ଆପଣ ମାପ ଦେଇଦେଲେ ରାଇସ୍ର, ପକେଇଦେଲେ ସବୁ। ଏବେ ତାକୁ ଘୋଡ଼ଣୀ ଦେଇଦେବେ, ଆଉ କିଛି କରିବା ଦରକାର ନାହିଁ। ସେ ଅଟୋମେଟିକାଲି ରାଇସ୍ ହେଇକି ଟ୍ରିପ୍ ହେଇକି ବନ୍ଦ ହେଇଯିବ। ଦେଖନ୍ତୁ, ମଝିରେ ଟିକେ ଆମେ କାଢ଼ିଥିଲୁ ଦେଖିବା ପାଇଁ ଠିକ୍ ଠାକ୍ ଅଛି କି ନାହିଁ, ଚାଲିଥିଲା। ଏବେ ଆମର ଫାଇନାଲି ଆମେ କାଢ଼ିଦେବା। ଦେଖନ୍ତୁ, କିଛି ସମୟ ବସିଲା ପରେ ଆମେ ଅଟୋମେଟିକାଲି ବନ୍ଦ ହେଇଯାଉଛି। ଦେଖନ୍ତୁ, ରାଇସ୍ ପୁରା ପରଫେକ୍ଟ ହେଇଯାଇଛି। ଏବେ ତା ଉପରେ ପକେଇବା ଯୋଉ ଆମେ ରଖିଥିଲେ ଛାଣିକି ପିଆଜ। ପିଆଜ ପକେଇକି ତାପରେ ଆମେ ତାକୁ ଘାଣ୍ଟିବା। ତାର ଗୋଟେ ଫ୍ଲେଭର ବହୁତ ହି ବଢିଆ ରକମ ଆସିବ। ଆଉ ଇଏ ଆମର ସବୁ ପିଆଜ ପଡ଼ିଗଲା। ଏବେ ଫାଇନାଲ ଟାଇମ୍ ଆସିଲା ଖାଇବାର। ଆଉ ପ୍ରିପାରେସନ୍ ଏତେ ସୁନ୍ଦର ହେଇଥିଲା, ଆଇଟମ୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ସେ ରାଇସ୍ର କଲର୍ ଦେଖନ୍ତୁ, ବାକି ସବୁ ପରିବା ଆଉ ସେ ଯୋଉ ଫ୍ରାଏଡ୍ ଓନିଅନ୍, ସବୁର ଫ୍ଲେଭର ବହୁତ ବଢ଼ିଆ ଆସୁଛି। ତା ସହିତ ଆମେ ବନେଇଛୁ ଦହିର ରାଇତା ବା ଯୋଉଟା ଆପଣ କଚୁମ୍ବର କହୁଛନ୍ତି, ପିଆଜ, ଟମାଟୋ ଆଉ କାକୁଡ଼ି କାଟିକି ତା ସହିତ ଦହି ପକେଇକି। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ରାଇସ୍ ଆଉ ପଲଉ ହେଇଛି। ଆଉ ଏବେ ବେଳ ଆସିଲା ଆକୁ ଟେଷ୍ଟ କରିବା। ସତରେ ଦର୍ଶକ ବନ୍ଧୁ, ଟେଷ୍ଟ ତ ଏତେ ବଢ଼ିଆ ହେଇଥିଲା, ମୁଁ ତ କହିଲେ ଆପଣଙ୍କୁ ବିଶ୍ୱାସ ଲାଗିବନି, କିନ୍ତୁ ଆପଣମାନେ ଯଦି ପ୍ରୋସେସ୍ ଦେଖିଲେ, ବହୁତ ସିମ୍ପଲ ପ୍ରୋସେସ୍ ଅଛି। ଆପଣମାନେ ଘରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଆନ୍ତୁ। ଯଦି ନିଶ୍ଚୟ ଭଲ ଲାଗିଲା, ଆମକୁ କମେଣ୍ଟ କରିବେ। ଆଉ ଆଗକୁ କେମିତି ଆପଣ କ'ଣ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ କମେଣ୍ଟ କରିବେ।